କଂସାରେ। ଇତ୍ୟେବ ଗୋପକନ୍ୟା ପ୍ରତିବଚନ ଜଡ଼ ପାତୁ ପଦ୍ମନା। ସୁନ୍ଦର ଶରଣ ଶରଣ ଘଟନ ଘଟନ ପଦ୍ମ ପଲାଶ ଲୋଚନ ଜଗତ କରତା ଜଗତ ପିତା ଚିର ନିୟନ୍ତା ସତ ଚିତ୍ତାନନ୍ଦ ସଚିତାନନ୍ଦ ଆନନ୍ଦ କନ୍ଦ କମନୀୟ ମୂର୍ତ୍ତି ସତ୍ୟ ନାରାୟଣଙ୍କ ଚରଣାର ବିନ୍ଦରେ କ୍ଷୁଦ୍ର ମନ ପ୍ରାଣକୁ ସମର୍ପଣ କରି ଆମ୍ଭେମାନେ ହେବା ଗନ୍ତବ୍ୟ ପଥରେ ପଥିକ। ନାଇଁ କି ବାପାରେ? ଆଜି ହଉଛି ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ପୂଜା ପାଲାର ଆୟୋଜନ। ହେ ପୁଅ, ମନର ସମସ୍ତ ଆଂଶିକ ଅବସ୍ଥାକୁ ସତ୍ୟନାରାୟଣଙ୍କ ଚରଣାର ବିନ୍ଦରେ ସମର୍ପଣ କରିସାରିବା ପରେ ସମଗ୍ର ମନୁଷ୍ୟ ସମାଜ, ସମସ୍ତ ମନୁଷ୍ୟମାନ ପ୍ରଭୁର ଚରଣାର ବିନ୍ଦରେ ବାପା ବିନମ୍ର ନିବେଦନ କରି ଆଜ୍ଞା ମାନସିକଟିଏ କରିଥାନ୍ତି। କାହିଁକି? ପ୍ରଭୁ ଯେତେବେଳେ ଆମ୍ଭମାନଙ୍କ ଅନ୍ତରରେ ଥିବା ଭାବନାକୁ ଦୂରୀଭୂତ କରନ୍ତି, ମାନସିକକୁ ପୂର୍ଣ୍ଣ କରନ୍ତି, ସେତେବେଳେ ଆମେ ବାପା ପ୍ରଭୁ ପାଦ ତଳେ ମାନସିକ ପୂର୍ଣ୍ଣ ପାଇଁ ପୂଜାଟିଏ କରିଥାଉ, ପୂଜାଟିଏ ଦେଇଥାଉ। ହେ ପୁଅ, ଇଏ ପୂଜା ଦେବା ପାଇଁ ହେଲେ ଖାଲି କଣ ବାପା ଆମେ ମାନେ ପୂଜା ଦବା କହିଦେଲେ ହେଇଯିବ କି? ବାପାରେ, ପୂଜା ଦବା ପାଇଁ ହେଲେ ସର୍ବପ୍ରଥମେ ମାନସିକ କରିଥିବା ବ୍ୟକ୍ତି ଜଣଙ୍କ ହୃଦୟ ମଧ୍ୟରେ ଭକ୍ତି ଭାବ ସୃଷ୍ଟି ହେବା ଆବଶ୍ୟକ। ଭକ୍ତି ଭାବ ଆଜ୍ଞା ସେମିତି ସୃଷ୍ଟି ହୁଏ ନା ହେମା, ଭକ୍ତି ଭାବ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ସେ ମନୁଷ୍ୟ ଜଣକ ଜଣେ ଭକ୍ତ ହେବା ପାଇଁ ଚେଷ୍ଟା କରନ୍ତି। ଭକ୍ତ ହବୁ, ଅନ୍ତରରେ ଭକ୍ତି ଭାବ ସୃଷ୍ଟି କରିବୁ, ତାପରେ ଆଜ୍ଞା ଭକ୍ତକୁ ପାଇ ଭଗବାନକୁ ପାଇବୁ। ହେ ପୁଅ, ଆପଣ ମାନଙ୍କର ଅତି ବଡି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦଟିଏ ଭାଗବତ କୁହନ୍ତି ବାପା। କଣ କହିଲେ ଜାଣିଛୁ? କହିଲେ ଭଗତ ବୋଲି ତାକୁ ଇଏ କହି ହୋ ଇଏ ସାଧୁ ଜନେ ଦେହ ସଂସାର ଭୁଲି ଯାଇ ହୋ, ଦେହ ସଂସାର ଭୁଲି ଯାଇ ହୋ ସାଧୁ ଜନେ, ଦେହ ସଂସାର ଭୁଲି ଯାଇ ହୋ ସାଧୁ ଜନେ। ର ର ର ର ଅତି ବଡି ଜଗନ୍ନାଥ ଦାସ ଲେଖିଲେ, କଲେ ଭକତ ବୋଲି ତାକୁ କହି ଦେହ ସଂସାର ଭୁଲି ଯାଇ। କଲେ ଦେହ ସହିତ ଯିଏ ସଂସାରକୁ ଭୁଲିବ ବାପା, ସିଏ ଜଣେ ଭକ୍ତ ହେଇପାରିବ।
ନା ମୋ ସାର୍, ଏଇଟା ହାର୍ଡ ହେଇଗଲା। କିରେ, ଭଗବାନଙ୍କୁ ପାଇବୁ, ଭକ୍ତ ହବୁ ବୋଲି ଦେହ, ସଂସାର, ସ୍ତ୍ରୀ, ପିଲା, ଛୁଆ, ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ ଛାଡ଼ିବୁ? ଦେହ ଛାଡ଼ିବୁ ନାହିଁ, ସଂସାର ଛାଡ଼ିବି ନାହିଁ, କିଛି ଛାଡ଼ିବି ନାହିଁ। ବିନା ଛଡ଼ା ଛଡ଼ିରେ କେମିତି ଭକ୍ତ ହେଇକି ଭଗବାନଙ୍କୁ ପାଇବି, ସେ ବାଟ ମତେ ବତା।
ବାପାରେ, ହଉ ହଉ ହଉ, ବସ ବସ।
ସବୁ ଥବ ପାଇବି।
ହେ ମୋର ସଜ୍ଜନ, ଆଉ ପଦେ ଭାଗବତ। ଦାସ ପୁଅ କଣ କହିଲେ?
କଲେ ଭକତ ବୋଲି ତାକୁ କହି,
ଭକତ ବୋଲି ତାକୁ କହି, ଭକତ ବୋଲି ତାକୁ କହି, ତାକୁ କହି, ବୋଲେ ସହଜ ସୂତ୍ର ଜାଣିଥାଇ।
ଭକତ ବୋଲି
ଆଜ୍ଞା, କଲେ ଭକତ ବୋଲି ତାକୁ କହି ସହଜ ସୂତ୍ର ଜାଣିଥାଇ।
ହଁ ହଁ ହଁ
ସହଜ ସୂତ୍ରରେ ଯିଏ ଭଗବାନକୁ ନିଜ ଆଡ଼କୁ ଆକୃଷ୍ଟ କରିପାରନ୍ତି, ସହଜ ସୂତ୍ରରେ ଯିଏ ଭଗବାନକୁ ନିଜ ଭକ୍ତି ଭାବରେ ସନ୍ତୁଷ୍ଟ କରିପାରନ୍ତି, ସେ ବାପା ଜଣେ ଭକ୍ତ ହେଇପାରନ୍ତି।
ଆଜ୍ଞା, ସେ ଯୋଉ ସହଜ ସୂତ୍ରଟା କଣ?
କଣ ସବୁ ସଫା କରିକି ଚାଲ।
ସେଇ ଯୋଉ ସହଜ ସୂତ୍ରଟା କଣ?
ତୁ କେତେ କଥା କହୁଛୁ।
ବୁଝିଲେ ସହଜ ସୂତ୍ର ପାଇବି ନା ଆଉ।
କୃପା।
ହଁ।
ମାନସିକ ପାଲା କଥା।
ହଁ।
ତୁ ଏତେ କଥା ମତେ କହନା।
ତଥାପି ସୂତ୍ରଟା କଣ?
ଆଜ୍ଞା, ଆପଣ ମାନଙ୍କର ଗୀତା ସୁନ୍ଦର ଶ୍ଳୋକଟିଏ ନ୍ୟାୟ ଦିଅନ୍ତି। ହେ ପୁଅ, ଆପଣ ମାନଙ୍କର ଗୀତା ନ୍ୟାୟ ଦେଉଛନ୍ତି। ସହଜ ସୂତ୍ରଟା ଆଜ୍ଞା କଣ?
କଣ?
ପଦୁଟିଏ ଶ୍ଳୋକ।
ଦିଅ ପଦେ।
କହିଲେ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନଂ କୀର୍ତ୍ତନଂ ଅର୍ଚ୍ଚନଂ ଦାସ୍ୟ ସାକ୍ଷ୍ୟ ଆତ୍ମ ନିବେଦନ। ହେ ମୋର ଜ୍ଞାନୀ ବାପା ମାନ, ସଂସ୍କୃତ ଗୀତାରେ ଆପଣ ମାନଙ୍କର ନ୍ୟାୟଟି ଆସିଲା।
କଣ ଆସିଲା?
କହିଲେ ଇଏ ନଅଟା ପଥକୁ ଯିଏ ବାପା ଅନୁସରଣ କରିବ, ଇଏ ନବଧା ଭକ୍ତିକୁ
ଆଜ୍ଞା।
ହଁ।
ଯିଏ ଅନୁସରଣ କରିବ, ଇଏ ନବଧା ଭକ୍ତି ମଧ୍ୟରୁ ଯଦି ମାଲୋ ଆମେ ଗୋଟିଏ ପଥକୁ ଅନୁସରଣ କରିବା,
ହେଲା।
ହଁ।
ତାହେଲେ ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ପାଇପାରିବା।
ହେଲା, ଗୋଟେ ବାଟ ଧରିବା ଦରକାର।
ଭଗବାନଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଭାବରେ ଆମ ଉପରକୁ ଆସିବ।
ହଁ।
ତେଣୁ କୃପାରେ ଇଏ କଳି କଳୁଷ ସଂସାରରୁ ଉଦ୍ଧାର ପାଇବା ପାଇଁ ହେଲେ
ହଁ।
ହଁ।
ସେହି ପ୍ରଭୁ ଅନ୍ତର୍ଯାମୀ ଠାକୁର ସତ ଚିତ୍ତାନନ୍ଦ ସଚିତାନନ୍ଦ ଆନନ୍ଦ କନ୍ଦ ସତ୍ୟ ନାରାୟଣଙ୍କ ଚରଣାର ବିନ୍ଦରେ ଆମ୍ଭେମାନେ ସମସ୍ତେ ମନ ପ୍ରାଣକୁ ସମର୍ପଣ କରି ପ୍ରଭୁର ଚରଣାର ବିନ୍ଦରେ ଶରଣାପନ୍ନ ହବା।
ହଁ। ବେଶ ବେଶ ବେଶ।
ଶରଣାପନ୍ନ ହେଲେ ନିଶ୍ଚିନ୍ତ ଭାବରେ ସେହି ପ୍ରଭୁ ସତ୍ୟନାରାୟଣ ନିଜ ଚରଣାର ବିନ୍ଦରେ ଆମମାନଙ୍କୁ ବାପା ଆଶ୍ରିତ କରିବେ।
ହଁ। ହେଲା।
ତେଣୁ କୃପାରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ହଁ। ବେଶ।
ଶ୍ଲୋକ ମାଧ୍ୟମରେ ଆସୁଥିବା ଦେବାଦେବୀ ଜଗତକର୍ତ୍ତା ନାରାୟଣ, ମା ଜଗତ ଜନ ଲକ୍ଷ୍ମୀ ଠାକୁରାଣୀ, ପ୍ରଭୁ ଦ୍ୱାରିକାଧୀଶ କୃଷ୍ଣ ଠାକୁର,
ହଁ।
ହେଲା।
ମା ପ୍ରେମମୟୀ ରାଧାରାଣୀ ସଭାରେ ଉପସ୍ଥିତ ହୋଇ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଇଏ ଗ୍ରାମର, ଇଏ ଦେଶର ପୂଜା ହେଉଥିବା ପିଲାଟିର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ।
ହେଲା।
ସର୍ବେ ବୋଲାନନ୍ଦ ଏକବାର।